ଗତକାଲି ରାତିରେ କାକଟପୁର କଣ୍ଟାପଡ଼ା ଅଞ୍ଚଳରେ ଜଣେ ଯୁବ ବ୍ୟବସାୟୀଙ୍କ ଉପରେ ହୋଇଥିଲା ବୋମାମାଡ଼। ଦୁଇ ଗୋଟି ଅତର୍କିତ ବୋମାମାଡ଼ ହୋଇଥିଲା, ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରାଯାଇଥିଲା। ଘଟଣା ଘଟାଇବା ପରେ ସେଠାରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। କାକଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଣେ ଦୁର୍ବୃତ୍ତକୁ କାବୁ କରିବାରେ ସଫଳ ହୋଇଥିଲେ। ଏ ଘଟଣାକୁ ନେଇ ସମ୍ପୂର୍ଣ୍ଣ କଣ୍ଟାପଡ଼ା ଅଞ୍ଚଳରେ ଏକ ସମ୍ବେଦନଶୀଳ ପରିସ୍ଥିତି ସୃଷ୍ଟି ହେବା ସହ ଲୋକମାନଙ୍କ ଭିତରେ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ଘଟଣା ସମ୍ପର୍କରେ ଖବର ପ୍ରସାରଣ ହେବା ପରେ କାକଟପୁର ପୋଲିସ ଯଥାସମ୍ଭବ ଲାଗିପଡ଼ିଛି ଅନ୍ୟ ଏକ ଅପରାଧୀକୁ ଧରିବା ପାଇଁ, ଯାହାକୁ ନେଇ ତଦନ୍ତକୁ ଆହୁରି ମଜବୁତ କରିବା ଲକ୍ଷ୍ୟରେ ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ପହଞ୍ଚିଛି ଘଟଣାସ୍ଥଳରେ।
ମୋ ନାଁ ସଦାମ ଶେଖ ସଦାମ ହୋସେନ, ଆମ ଘର କଟକଣା। ମୋ କାଲି ରାତିରେ ଘଟଣା କ'ଣ, ମୁଁ ଦୋକାନ ବନ୍ଦ କରି, ମୋର ଚିକେନ୍ ଦୋକାନ ଅଛି, ଦୋକାନ ବନ୍ଦ କରି ଆସି ଦୁଆର ମୁହଁରେ ଗାଡ଼ିଟା ଠିଆ କରିଛି। ଗେଟ୍ଟା ଫିଟେଇକି ଘରକୁ ଯିବି ବୋଲି ଆମ ଗାଁ ଟୋକା ବମ୍ ମାଡ଼ କରିଛି। ଆଉ ୟା ପୂର୍ବରୁ ବି ମୋତେ ବନ୍ଧୁକ ନେଇକିରି ଆସିଥିଲା ମାରିବ ବୋଲି, 27 ତାରିଖ ଦିନ ଆସିଥିଲା। ତା ପୂର୍ବରୁ ବି ମୋତେ ଥର ଗୋଟେ ଦୁଇଥର ମୋତେ କହିଛି ତୋତେ ମାରିଦେବି ବୋଲି। ସେ ଆମ ଗାଁ ଟୋକା ଥିଲା। କାଲି ଯେ ଥିଲେ 2 ଜଣ ଥିଲେ, ମୁଁ ଜଣକୁ ଚିହ୍ନିଛି, ଆଉ ଜଣ ବାହାର ପିଲା ଥିଲା ଲାଗୁଛି, ମୁଁ ଜାଣିପାରୁନି। 10ଟା 25 ହେବ। ସେ ମୋତେ ଟାର୍ଗେଟ୍ କ'ଣ ପାଇଁ କରୁଛି ସେ କଥା, ତାର ମୋର ପାଟିତୁଣ୍ଡ ଟିକେ ହେଇଥିଲା, ହେଇଗଲାଣି 8-9 ମାସ, ଏଇ ତ ମୁହଁରେ ହେଇଥିଲା। ସେ ମୋ ଗାଡ଼ି ବିଷୟରେ ନେଇକିରି ହେଇଥିଲା, ଆଉ ତାର ମୋର ଆଉ କିଛି ଥିଲାନି। ତ ଗୋଡ଼ କ୍ଷତି ହେଇଯାଇଛି ଟିକେ, ଗୋଡ଼ ହେଇଛି, ଆଉ ମୋ ଗାଡ଼ିଟା ବି ନଷ୍ଟ ପୁରା ହେଇଯାଇଛି। ମୋ ପରିସ୍ଥିତି ବହୁତ ଇଏ ଥିଲା, କାନକୁ ଗୋଟେ ଶୁଭା ଯାଉନି, ଏପଟେ କାନକୁ ବି ଶୁଭା ଯାଉନି ଗୋଟେ ପଟେ, ବହୁତ ଇଏ ହେଇଯାଇଥିଲା ଆଜ୍ଞା। ପୋଲିସ ବାଲା ତାକୁ ଆରେଷ୍ଟ ବି କରିଛନ୍ତି କାଲି ରାତିରେ। କାଲି ଜଣକୁ ଆରେଷ୍ଟ କରିଛନ୍ତି ଆଜ୍ଞା।
କଣ୍ଟାପଡ଼ା ଅଞ୍ଚଳର ଯୁବ ବ୍ୟବସାୟୀ ଶେଖ ସଦାମ ହୁସେନ ନିକଟରେ ଏକ ଚିକେନ ଦୋକାନ କରି ପରିବାର ପ୍ରତିପୋଷଣ କରନ୍ତି। ବ୍ୟବସାୟୀକୁ ନେଇ କିଛି ମାସ ତଳେ ଉକ୍ତ ଗ୍ରାମରେ ଜଣେ ଯୁବକଙ୍କ ସହିତ ହୋଇଥିଲା ଶତ୍ରୁତା। ଏହି ଶତ୍ରୁତାକୁ କେନ୍ଦ୍ର କରି ଗତ ମାସରେ ବନ୍ଧୁକ ଧରି ସଦାମ ହୁସେନଙ୍କୁ ମାରିବାକୁ ଆସିଥିଲେ, କିନ୍ତୁ ଉଦ୍ୟମ ବିଫଳ ହୋଇଥିଲା। ଏହାକୁ ନେଇ ବିଗତ ଦିନରେ ସଦାମ କାକଟପୁର ଥାନାରେ ଏତଲା କରିଥିଲେ। କିନ୍ତୁ ଏବେ ବନ୍ଧୁକ ବଦଳରେ ବ୍ୟବହାର ହୋଇଥିଲା ବୋମା, ଯାହାକୁ ନେଇ ସମ୍ପୂର୍ଣ୍ଣ ରୂପେ ସଦାମଙ୍କ ପରିବାର ଓ ଗ୍ରାମବାସୀଙ୍କ ଭିତରେ ସୃଷ୍ଟି ହୋଇଛି ଭୟ। ଏବେ ଦୋଷୀକୁ ଧରି କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଲୋକେ କରିଛନ୍ତି ଦାବି।
ଭାଇ, କାଲି ରାତି 10:30 ହେବ, ଯେତେବେଳେ ମୁଁ ଖାଇକି ଶୋଇବା ପାଇଁ ଖାଇନଥିଲି, ଆମ ଘରେ ରୋଷେଇ ଚାଲିଥିଲା। ଯେତେବେଳେ ଇଏ ଶବ୍ଦଟା ହଠାତ୍ ହେଇଛି, ମୁଁ ଘରୁ ବାହାରିଲା ବେଳକୁ ଏଇ ଶବ୍ଦ ଏଇ ବଢ଼ିଆ ହେଇଛି ବୋଲି ଦୁଇଟା ଗୁଡ଼ି ମାଡ଼ ହେଇଛି। ଦେଖିଲା ବେଳକୁ ପୁରା ଏ ଜାଗାଟା ଅନ୍ଧାର। ତାପରେ ଦେଖିଲା ବେଳକୁ ସଦାମର ଏଇ ଅବସ୍ଥା। ପୋଲିସ ଆସିକି ଘଟଣାସ୍ଥଳରେ ତାଙ୍କର ଇନକ୍ୱାରି କଲା ପରେ ସଦାମକୁ ନେଇକି ମୁଁ ମେଡ଼ିକାଲ ଗଲି। ଯାଇକି ସେପଟୁ ଦେଖେଇକି ତାର ଔଷଧ ପତ୍ର ନେଇକି ଆଇଲି। ଥାନାରେ ଦେଖେଇ ଦେଇକି ଘରକୁ ନେଇକି ଆଇଲି।
କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।